ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ପୁଲିସ ସହ ମୁହାଁମୁହିଁ, ଜଣେ ମୃତ, ଅନେକ ଆହତ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଏବେ ବି 4 ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ମୃତ କୁଳମଣିଙ୍କ ଘରକୁ ଯିବେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ଖୁବ୍ ଶୀଘ୍ର ଦେଶରେ ହେବ ଟିକାକରଣ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 8 ତାରିଖରେ ହେବ ଆଉ ଏକ ଡ୍ରାଏ ରନ୍। ଆଜିଠାରୁ କଟକରେ ଖୋଲିଲା ମନ୍ଦିର। କୋଭିଡ ନିୟମ ପାଳନ ସହ ଠାକୁରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାମାଜିକ ଦୂରତା ପାଳନ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦର୍ଶନ ପାଇଁ ଏସ୍ଓପି ଜାରି କରିଛି ବିଏମ୍ସି। ସମ୍ବଲପୁର ହୀରାକୁଦରେ ପକ୍ଷୀ ଗଣନା ଆରମ୍ଭ। ଜଙ୍ଗଲ ବିଭାଗର 3ଟି ଡିଭିଜନ 21ଟି ଟିମ୍ ସାମିଲ। ଚଳିତ ବର୍ଷ ହୀରାକୁଦକୁ ଆସୁଛନ୍ତି ଅଧିକ ବିଦେଶୀ ପକ୍ଷୀ। ଏବଂ ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ବର୍ଷା ବାଧକ। ପ୍ରଥମ ସେସନ ପରେ ଅଟକିଛି ଖେଳ। ସେପଟେ ଭାରତୀୟ ଦଳକୁ ଫେରିଲେ ରୋହିତ ଶର୍ମା। ଯୁବ ପେସର ନବଦୀପ ସୈନୀଙ୍କୁ ମିଳିଲା ଟେଷ୍ଟ ଡେବ୍ୟୁ କ୍ୟାପ୍।